ପକ୍ଷରୁ କେନ୍ଦୁଝରରେ ଲୋକସଭା ସାଂସଦ ପ୍ରାର୍ଥୀ ହୋଇଛନ୍ତି ମୋହନ ହେମ୍ବ୍ରମ। ମୋହନଙ୍କର ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି କେନ୍ଦୁଝର କଂଗ୍ରେସ କମିଟିର ସଭାପତିଙ୍କ ସମେତ ଏକାଧିକ ଛାମୁଆ ସଂଗଠନର କର୍ମକର୍ତ୍ତା। ପିସିସି ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ସଭାପତି ମୋହନ ପରିଡ଼ା। ରାଜ୍ୟ ମହିଳା କଂଗ୍ରେସର ଉପସଭାପତି ସଙ୍ଗୀତା ସିଂ ଏବଂ ରାଜ୍ୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଆଲୋକ ମିଶ୍ର ଇସ୍ତଫା ଦେଇଥିବା ଜଣାପଡ଼ିଛି।
ସମର୍ଥକ, ପ୍ରଶଂସକ, ପୃଷ୍ଠପୋଷକ, ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଭାରି ହତଚକିତ ହେଇଯାଇଛନ୍ତି। ଇଏ କିଏ, ଇଏ କ'ଣ ହେଲା? ଯାହାର ସଂଗଠନ ସହିତ 5 ବର୍ଷ ହେଲା କିଛି ସମ୍ପର୍କ ନାହିଁ, ଦିନେ ଜିଲ୍ଲା ଭିତରେ ଆସିକି ବୁଲିବାର ନାହିଁ, କର୍ମକର୍ତ୍ତାଙ୍କ ସହିତ ସମ୍ପର୍କ ନାହିଁ, କେବଳ ପିସିସି ଅଫିସ୍ ଚାରିପଟରେ ବୁଲିବା ଛଡ଼ା ଦ୍ୱିତୀୟ କଥା ଆମେ କେବେ ଦେଖିନାହୁଁ। ତାଙ୍କୁ ଯେତେବେଳେ ପ୍ରାର୍ଥୀ କରୁଛନ୍ତି, ତାହେଲେ ଏଠି ଜିଲ୍ଲା କଂଗ୍ରେସ କମିଟି ରହିକି ଲାଭ କ'ଣ?